ଅର୍ଥର ସମ୍ପର୍କ ହୃଦୟ ସ୍ପର୍ଶକାତର କାହାଣୀ। ଏକ ବଡ଼ ମହାଜନ ଏକ ଗାଁରେ ରହୁଥିଲେ। ମହାଜନ ବହୁତ ଧନୀ ଥିଲେ। ଆଖପାଖରେ ଥିବା ଅନେକ ଗାଁରେ ତାଙ୍କର ଏକ ବଡ଼ ନାମ ଥିଲା। କିନ୍ତୁ ଏହି ମହାଜନ ବଡ଼ ଧନୀ ଥିବାରୁ ବହୁତ ଗର୍ବ କରୁଥିଲେ। ସେ କାହାର ଭାବନାକୁ ଧ୍ୟାନ ନ ଦେଇ ଯାହା କରିବା ଉଚିତ ବୋଲି ଭାବୁଥିଲେ, ତାହା ସେ କରୁଥିଲେ। ବହୁ ବର୍ଷ ପରେ ଏହି ମହାଜନଙ୍କ ଘରେ ଏକ ପୁଅ ଜନ୍ମ ହେଲା। ସେ ପୁଅର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ଘରେ ଏକ ବଡ଼ ଭୋଜିର ଆୟୋଜନ କରିଥିଲେ, ଯେଉଁଥିରେ ସେ ଆଖପାଖ ଗାଁର ସମସ୍ତ ଧନୀ ଲୋକଙ୍କୁ କେବଳ ସେହି ଭୋଜିରେ ନିମନ୍ତ୍ରଣ କରିଥିଲେ। ମହାଜନଙ୍କ ନିଜ ଭଉଣୀ ମଧ୍ୟ ପାଖ ଗ୍ରାମରେ ରହୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ତେଣୁ ମହାଜନ ଏହି ଭୋଜି କାର୍ଯ୍ୟକ୍ରମରେ ନିଜ ଭଉଣୀଙ୍କୁ ନିମନ୍ତ୍ରଣ କରି ନଥିଲେ। ମହାଜନଙ୍କ ଏହି ଭୋଜି କାର୍ଯ୍ୟକ୍ରମ ଏତେ ବଡ଼ ଥିଲା ଯେ, ଯେଉଁଥିରେ ବହୁ ସଂଖ୍ୟାରେ ପ୍ରସିଦ୍ଧ ଏବଂ ଧନୀ ଲୋକ ଭୋଜିରେ ଯୋଗ ଦେବାକୁ ଆସୁଥିଲେ। ଏହି କାର୍ଯ୍ୟକ୍ରମର ଆଲୋଚନା ପ୍ରତ୍ୟେକ ଗ୍ରାମରେ ଆରମ୍ଭ ହୋଇଥିଲା। ଏହି ଖବର ମହାଜନଙ୍କ ଭଉଣୀ ପାଖରେ ମଧ୍ୟ ପହଞ୍ଚିଥିଲା। ଭଉଣୀ ଜାଣି ବହୁତ ଖୁସି ହେଲେ ଯେ ଏତେ ବର୍ଷ ପରେ ତାଙ୍କ ଭାଇ ଶେଷରେ ଏକ ସନ୍ତାନର ସୁଖ ପାଇଲେ। ଭଉଣୀ ଭାବିଲେ, ଭାଇ ନିଶ୍ଚିତ ଭାବରେ ଭୁଲରେ ତାଙ୍କୁ ଏ ବିଷୟରେ କହିବାକୁ ଭୁଲି ଯାଇଛନ୍ତି ଏବଂ କେହି ନିଜ ଲୋକଙ୍କୁ ନିମନ୍ତ୍ରଣ କରନ୍ତି କି? ଭଉଣୀ ଏହା ଭାବି ତାଙ୍କ ଭାଇଙ୍କ ଭୋଜି କାର୍ଯ୍ୟକ୍ରମକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଯେଉଁଦିନ ସେହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେହିଦିନ ଭଉଣୀ ସକାଳୁ ନିଜ ଭାଇଙ୍କ ଘରକୁ ଯିବାକୁ ବାହାରିଲେ। ରାସ୍ତାରେ ସେହି ଭଉଣୀ ଭାବିଲେ, ମୋର ପୁରୁଣା ମଇଳା ପୋଷାକ। ପର ମୁହୂର୍ତ୍ତରେ ଭାବିଲେ ଯେ ମୁଁ ଅନ୍ୟ କାହାର ଘରକୁ ଯାଉନାହିଁ, ମୋର ନିଜ ଭାଇ ଘରକୁ ଯାଉଛି। ଏହି ମଇଳା ପୋଷାକରେ ଗଲେ ଚଳିବ। ଏହା ଭାବି ସେ ଆଗକୁ ବଢ଼ିଲେ। ସେ ନିଜ ଭାଇ ଘରେ ପହଞ୍ଚିବା ମାତ୍ରେ ସେଠାରେ ସଜାଯାଇଥିବା ଗେଟ୍‌କୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ଭାଇ ପାଇଁ ଗର୍ବିତ ଅନୁଭବ କଲେ। ସେଠାରେ ସେ ଯଥାଶୀଘ୍ର ତାଙ୍କ ଭାଇଙ୍କୁ ଭେଟିବାକୁ ଏବଂ ତାଙ୍କ ଖୁସିରେ ସାମିଲ ହେବାକୁ ଚାହୁଁଥିଲେ। ସେ ସଙ୍ଗେ ସଙ୍ଗେ ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଯେ ତାଙ୍କ ଭାଇ ଅତିଥି ଭାବରେ ଆସୁଥିବା ସମସ୍ତ ଧନୀ ଏବଂ ପ୍ରସିଦ୍ଧ ଲୋକଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ ଅଛନ୍ତି। ଭଉଣୀ ତାଙ୍କୁ ଭେଟିବା ପାଇଁ ତାଙ୍କ ଆଡ଼କୁ ଯିବା ମାତ୍ରେ ତାଙ୍କ ଭାଇଙ୍କ ଆଖି ତାଙ୍କ ଭଉଣୀ ଉପରେ ପଡ଼ିଗଲା ଏବଂ ଭଉଣୀଙ୍କୁ ଏପରି ଅପରିଷ୍କାର ପୁରୁଣା ପୋଷାକରେ ଦେଖି ଭାଇ ତାଙ୍କୁ ନ ଭେଟି ଦୂରକୁ ଚାଲିଗଲେ। ଏକ ବାହାନା କରି ତୁରନ୍ତ ସେଠାରୁ ଚାଲିଗଲେ। ଭଉଣୀ ଭାବିଲେ, ଏକୁଟିଆ ଭାଇ ଏତେ ଲୋକଙ୍କ ମଧ୍ୟରେ କ'ଣ କରିବ? ପରେ ଭଉଣୀ ତାଙ୍କ ଭାଉଜଙ୍କୁ ଭେଟିବାକୁ ଯାଇଥିଲେ। ଭାଉଜ ତାଙ୍କୁ ସ୍ୱାଗତ କରି ଖାଦ୍ୟ ଖାଇବାକୁ ଅନୁରୋଧ କରିଥିଲେ। ଭଉଣୀ ଭାବିଲେ, ପ୍ରଥମେ ମୁଁ ଖାଦ୍ୟ ଖାଇବି, ତାପରେ ମୁଁ ମୋ ଭାଇଙ୍କୁ ଭେଟିବି। ଏହା ଭାବି ଭଉଣୀ ଖାଦ୍ୟ ଖାଇବା ପାଇଁ ଧାଡ଼ିରେ ବସିଥିଲେ। ମହାଜନ ତାଙ୍କର ଗରିବ ଭଉଣୀଙ୍କୁ ତାଙ୍କର ସମସ୍ତ ଧନୀ ଅତିଥିମାନଙ୍କ ମଧ୍ୟରେ ବସିଥିବାର ଦେଖିଲେ। ସେ ତାଙ୍କ ଭଉଣୀଙ୍କୁ ପୁରୁଣା ମଇଳା ପୋଷାକ ପିନ୍ଧିଥିବାର ଦେଖିଲେ ଏବଂ ଦାମୀ ପୋଷାକ ପିନ୍ଧିଥିବା ସମସ୍ତ ଲୋକଙ୍କ ମଧ୍ୟରେ ବସିଛନ୍ତି। ସେ ତାଙ୍କ ଭଉଣୀଙ୍କୁ ଡାକିଲେ ଏବଂ ଖରାପ କଥା କହିଥିଲେ ଓ ସେଠାରୁ ଚାଲିଯିବାକୁ କହିଥିଲେ। ଭଉଣୀ ନିଜ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ ଏପରି ବ୍ୟବହାର କରାଯିବ। ସେ ନିଜ ଘରେ ଅପମାନିତ ହେବା ପରେ ଭଉଣୀ ତୁରନ୍ତ ସେଠାରୁ ବାହାରି ଆସିଲେ। ଭଉଣୀ ନିଜ ହୃଦୟକୁ ଏତେ ଖରାପ ବ୍ୟବହାର ଭାଇ କରିଥିବା କଥା ହଜମ କରି ପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ବାହାରି ଆସି ବନ୍ଦ ହେଉନଥିଲା।
ଫେରିବା ବାଟରେ ସେ ତାଙ୍କର ପୁରୁଣା ବନ୍ଧୁଙ୍କୁ ଭେଟିଥିଲେ। ସେହି ବନ୍ଧୁ ତାଙ୍କୁ କାନ୍ଦିବାର କାରଣ ପଚାରିଥିଲେ। ଭଉଣୀ ତାଙ୍କୁ କିଛି କହିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ବନ୍ଧୁଙ୍କ ବାରମ୍ବାର ଅନୁରୋଧ କ୍ରମେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାକୁ କହିଥିଲେ। ତାଙ୍କ ବନ୍ଧୁ ଜଣେ ବୁଦ୍ଧିମାନ ମହିଳା ଥିଲେ। ସେ କହିଥିଲେ, ଯଦି ତୁମେ ମୋ କଥା ଶୁଣିବ, ତେବେ ଦିନେ ତୁମର ଭାଇ ନିଜେ ତୁମକୁ ତାଙ୍କ ସ୍ଥାନକୁ ଡାକିବେ ଏବଂ ତୁମକୁ କ୍ଷମା ମାଗିବେ। ଭଉଣୀ ତାଙ୍କୁ କହିଥିଲେ ଯେ ମୁଁ ସବୁକିଛି ମାନିବି, ମୋତେ କୁହ ମୁଁ କ'ଣ କରିବି? ବନ୍ଧୁ କହିଲେ ଯେ ତୁମେ ଏହି ଅପମାନ ଏବଂ ଦୁଃଖକୁ ଭୁଲିଯାଇ ଏକ ଘରୋଇ ବ୍ୟବସାୟ ଆରମ୍ଭ କର। ସେଥିରେ ଏତେ ପରିଶ୍ରମ କର ଯେ ସେହି କାମରେ ତୁମଠାରୁ କେହି ଭଲ ନୁହନ୍ତି। ଭଉଣୀ ଘରେ ପହଞ୍ଚି ଲୁହ ପୋଛିଦେଇ ସେହିଦିନଠାରୁ ଏକ ଘରୋଇ ବ୍ୟବସାୟ ଆରମ୍ଭ କଲେ। ସେ ଦିନରାତି କଠିନ ପରିଶ୍ରମ କରିଥିଲେ। ତାଙ୍କ ସହ ପାଖ ଗାଁର ଅନେକ ମହିଳା ଯୋଗ ଦେଇଥିଲେ। କିଛି ବର୍ଷ ମଧ୍ୟରେ ଆଖପାଖ ଗାଁରେ ତାଙ୍କ ନାମ ଏବଂ ସ୍ଥିତି ବହୁତ ବଢ଼ିଗଲା। ବର୍ତ୍ତମାନ ସେ ଜଣେ ବଡ଼ ଧନୀ ମହିଳା ଭାବରେ ଭାଇଙ୍କଠାରୁ ଅଧିକ ଖ୍ୟାତି ଅର୍ଜନ କଲେ। ଯେତେବେଳେ ଭାଇ ଏହା ଜାଣିବାକୁ ପାଇଲେ ଯେ ତାଙ୍କ ଭଉଣୀ ଏତେ ଧନୀ ହୋଇଗଲେ, ସେ ଥରେ ତାଙ୍କୁ ଭେଟିବାକୁ ଚିନ୍ତା କଲେ। ଯେତେବେଳେ ସେ ତାଙ୍କ ଘରେ ତାଙ୍କ ଭଉଣୀଙ୍କୁ ଭେଟିବାକୁ ଯାଇଥିଲେ, ଭଉଣୀ ତାଙ୍କୁ ରାଜା ପରି ସ୍ୱାଗତ କରିଥିଲେ। ତାଙ୍କୁ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ଦେଇଥିଲେ। ଭଉଣୀର ଏପରି ଆଚରଣ ଦେଖି ଭାଇ ତାଙ୍କର ଅତୀତର ଭୁଲ ଅନୁଭବ କଲେ। ତେଣୁ ସେ ତାଙ୍କ ଭଉଣୀଙ୍କୁ ଆଉ ଏକ ଭୋଜି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିଲେ। କିଛି ଦିନ ପରେ ଭଉଣୀ ସେହି ଭୋଜି ପାଇଁ ତାଙ୍କ ଭାଇଙ୍କ ଘରେ ପହଞ୍ଚିଥିଲେ। ଭଉଣୀ ତାଙ୍କ ଭାଇଙ୍କ ଘରେ ପହଞ୍ଚିବା ମାତ୍ରେ ତାଙ୍କ ଭାଇ ତାଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱାରରେ ଠିଆ ହୋଇଥିଲେ। ଭଉଣୀ ତାଙ୍କ ଦାମୀ କାରରେ ଆସିଥିଲେ। ସେ ବହୁତ ଦାମୀ ଶାଢ଼ୀ ଏବଂ ଅଧିକ ମୂଲ୍ୟବାନ ଅଳଙ୍କାର ପିନ୍ଧିଥିଲେ। କେବଳ ଭାଇ ନୁହେଁ, ସମଗ୍ର ଗାଁର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାଇ ଦୌଡ଼ି ଆସି ଭଉଣୀ ଆସିଥିବା କାରର କବାଟ ଖୋଲି ତାଙ୍କୁ ବାହାରକୁ ଆସିବାକୁ କହିଲେ ଏବଂ ଭଲ ଭାବରେ ସ୍ୱାଗତ କଲେ। ଏଥର ଭଉଣୀଙ୍କୁ ଅନେକ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଗଲା। ତାଙ୍କୁ ରୂପା ଥାଳିରେ ଖାଦ୍ୟ ଦିଆଯାଇଥିଲା। ଏକ ସୁବର୍ଣ୍ଣ ଚାମଚ ମଧ୍ୟ ରଖାଗଲା। ବସିବା ପାଇଁ ଏକ କୋମଳ ଆସନ ରଖାଗଲା। ଏସବୁ ଦେଖି ଭଉଣୀ ତାଙ୍କ ସହ ଘଟିଯାଇଥିବା କଥା ମନେ ପକାଇଲେ, ଯେତେବେଳେ ଭାଇ ତାଙ୍କୁ ଖାଇବାକୁ ନ ଦେଇ ଖରାପ କଥା କହି ଦୁର୍ବ୍ୟବହାର କରିଥିଲେ। ଭଉଣୀ ଖାଦ୍ୟ ଖାଇବାକୁ ବସି ନଥିଲେ, କିନ୍ତୁ ସେ ପିନ୍ଧିଥିବା ସମସ୍ତ ମୂଲ୍ୟବାନ ଅଳଙ୍କାର କାଢ଼ିଲେ ଏବଂ ସେହି ପ୍ଲେଟ୍ ଆଗରେ ରଖିଦେଲେ। ଭଉଣୀର ଏପରି ଆଚରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଉଣୀ କାହିଁକି ଏପରି କରୁଛନ୍ତି, କେହି ବୁଝିପାରିଲେ ନାହିଁ। ସେ କାହିଁକି ସେହି ଅଳଙ୍କାରକୁ ଖାଇବାକୁ ଦେଉଛନ୍ତି? ଯେତେବେଳେ ସମସ୍ତେ ତାଙ୍କୁ ପଚାରିଲେ ସେ କାହିଁକି ଏପରି କରୁଛନ୍ତି, ଭଉଣୀ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଆଜି ମୋତେ ଏତେ ସମ୍ମାନ ଦିଆଯାଉଛି, ଏହା ମୋତେ ନୁହଁ, ବରଂ ମୋର ମୂଲ୍ୟବାନ ପୋଷାକ ଏବଂ ଅଳଙ୍କାରକୁ ଦିଆଯାଉଛି। କାରଣ ମୁଁ ଏବେ ମଧ୍ୟ ସେହି ସମାନ ପୁରୁଣା ମହାଜନଙ୍କ ଭଉଣୀ। ଯଦି କିଛି ପରିବର୍ତ୍ତନ ହୋଇଛି, ତେବେ ଏହା ମୋର ପରିସ୍ଥିତି। ବର୍ତ୍ତମାନ ମୋର ପୋଷାକ ଏବଂ ଅଳଙ୍କାର ଅଛି। ନିଜ ଭୁଲକୁ ଅନୁଭବ କରି ଭାଇ ଏଥର ଭଉଣୀର ପାଦ ଧରି କ୍ଷମା ମାଗିଲେ। ଯେଉଁ ଭଉଣୀ ନିଜ ଭାଇଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲେ, ତେଣୁ ସେ ନିଜ ଭାଇଙ୍କୁ କ୍ଷମା କରି ଆଲିଙ୍ଗନ କଲେ। ବନ୍ଧୁଗଣ, ଟଙ୍କା କେବଳ ଆମ ଜୀବନକୁ ସହଜ କରିଥାଏ, ଯେତେବେଳେ ସମ୍ପର୍କଗୁଡ଼ିକ ଜୀବନରେ ଆଶୀର୍ବାଦ ସଦୃଶ। ଯଦି ସେମାନଙ୍କୁ ପ୍ରକୃତ ହୃଦୟ ଏବଂ ନିସ୍ୱାର୍ଥପର ବ୍ୟବହାର କରାଯାଏ, ଯଦି ଟଙ୍କା ଖର୍ଚ୍ଚ ହୋଇଯାଏ, ତେବେ ଆମେ ପରେ ମଧ୍ୟ ରୋଜଗାର କରିପାରିବା। କିନ୍ତୁ ଯଦି ସମ୍ପର୍କ ଭାଙ୍ଗିଯାଏ, ତେବେ ଦୁନିଆର ସମସ୍ତ ଟଙ୍କା ମଧ୍ୟ ତାକୁ ଫେରାଇ ଆଣିପାରିବ ନାହିଁ। ବନ୍ଧୁଗଣ, ମୁଁ ଆଶା କରେ କି ଆଜିର ଏହି ହୃଦୟସ୍ପର୍ଶ କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବାରେ ସକ୍ଷମ ହୋଇଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅନ୍ୟ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବାକୁ ଅନୁରୋଧ। କାହାଣୀକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।